ଯାଜପୁର କୋରେଇ ଷ୍ଟେସନରେ ପ୍ଲାଟଫର୍ମକୁ ମାଡ଼ିଗଲା ମାଲବାହୀ ଟ୍ରେନ୍। 3 ମୃତ, 4 ଗୁରୁତର। ମୃତକଙ୍କ ପରିବାରକୁ 2 ଲକ୍ଷ ଟଙ୍କା ଲେଖାଏଁ ସହାୟତା ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ରେଲୱେ ପକ୍ଷରୁ 5 ଲକ୍ଷ ଅନୁକମ୍ପା। ଦୁର୍ଘଟଣା ନେଇ ଦୁଃଖ ପ୍ରକାଶ କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କୋରେଇ ଟ୍ରେନ୍ ଟ୍ରାଜେଡି, ଦୁର୍ଘଟଣାସ୍ଥଳରେ ଉଦ୍ଧାର କାର୍ଯ୍ୟ ଜାରି। ଏପର୍ଯ୍ୟନ୍ତ ହଟିଲାଣି ଦୁର୍ଘଟଣାଗ୍ରସ୍ତ ଟ୍ରେନ୍ର 5ଟି ବଗି। ଦୁର୍ଘଟଣା ଯୋଗୁଁ 8ଟି ଟ୍ରେନ୍ ବାତିଲ, 5ଟି ଟ୍ରେନ୍ ଆଂଶିକ ବାତିଲ, 12ଟି ଟ୍ରେନ୍ର ରୁଟ୍ ପରିବର୍ତ୍ତନ। ବିଭିନ୍ନ ରେଳ ଷ୍ଟେସନରେ ଏମର୍ଜେନ୍ସି ହେଲ୍ପଲାଇନ୍ ନମ୍ବର ଜାରି। ନିର୍ମାଣାଧୀନ ଅବସ୍ଥାରେ ଭାଙ୍ଗିଲା ବେଲବାହାଳି କୁସେଇ ସେତୁ। ଜଣେ ଗୁରୁତର, 2 ଆହତ ଅବସ୍ଥାରେ ଆନନ୍ଦପୁର ମେଡିକାଲରେ ଭର୍ତ୍ତି। ଘଟଣାସ୍ଥଳରୁ ଠିକା ସଂସ୍ଥା କର୍ମଚାରୀ ଚମ୍ପଟ। ଠିକା ସଂସ୍ଥାର କାମକୁ ନେଇ ଉଠିଲା ପ୍ରଶ୍ନ। ଭାରତର ନୂତନ ନିର୍ବାଚନ କମିଶନର ଭାବେ ଦାୟିତ୍ୱ ନେଲେ ଅରୁଣ ଗୋଏଲ। ନିର୍ବାଚନ କମିଶନ କାର୍ଯ୍ୟାଳୟରେ କାର୍ଯ୍ୟଭାର ଗ୍ରହଣ। ମୁଖ୍ୟ ନିର୍ବାଚନ କମିଶନର ରାଜୀବ କୁମାର ଏବଂ ନିର୍ବାଚନ କମିଶନର ଅନୁପ ଚନ୍ଦ୍ର ପାଣ୍ଡେଙ୍କ ସହିତ ମିଶି କାର୍ଯ୍ୟ କରିବେ ଅରୁଣ ଗୋଏଲ। ବିଧାନସଭା ଶୀତ ଅଧିବେଶନ ପାଇଁ ବସିଲା ସର୍ବଦଳୀୟ ବୈଠକ। ଅଧିବେଶନ ସୁପରିଚାଳନା ନେଇ ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ବୈଠକ। ନଭେମ୍ବର 22ରୁ ଡିସେମ୍ବର 31 ଯାଏ ଚାଲିବ ବିଧାନସଭା। ଖୋର୍ଦ୍ଧା ଜିଲ୍ଲା ଶକ୍ତିପୀଠ ପରିଦର୍ଶନ କଲେ 5T ସଚିବ ଭିକେ ପାଣ୍ଡିଆନ। ବାରଣପୁର ସ୍ଥିତ ମା ଭଗବତୀ ମନ୍ଦିର ଏବଂ ଭୂଷଣ୍ଡପୁର ସ୍ଥିତ ମା ଉଗ୍ରତାରା ମନ୍ଦିର ପରିଦର୍ଶନ କଲେ 5T ସଚିବ। ମନ୍ଦିରର ଉନ୍ନୟନମୂଳକ କାର୍ଯ୍ୟର କଲେ ସମୀକ୍ଷା। ଏବଂ ପ୍ରେମିକାକୁ 35 ଖଣ୍ଡ କରିବା ଘଟଣା, ଶ୍ରଦ୍ଧାଙ୍କ କଟାମୁଣ୍ଡ ଖୋଜିବାକୁ ପୋଖରୀରୁ ପାଣି ଶୁଖାଉଛି ପୋଲିସ। ମେହେରଲି ଜଙ୍ଗଲରୁ ଏପର୍ଯ୍ୟନ୍ତ ମିଳିଲାଣି 17 ଖଣ୍ଡ ହାଡ଼। ଆଜି ଅଭିଯୁକ୍ତ ଆଫତାବର ହୋଇପାରେ ନାର୍କୋ ଟେଷ୍ଟ।